ଦର୍ଶକ ବନ୍ଧୁ, ଜି-20 ବୈଠକରେ ବିଶ୍ୱର ବଡ଼ ବଡ଼ ଦେଶର ରାଷ୍ଟ୍ରନାୟକମାନେ ଆସିଲେ, ବୈଠକ କଲେ, ପୁଣି ଯିଏ ଯାହା ସ୍ଥାନକୁ ଫେରିଗଲେ। ମୋଟାମୋଟି ଭାରତ ଏହାର ଅଧ୍ୟକ୍ଷ ଦାୟିତ୍ୱରେ ରହିଲା। ଏହି ବୈଠକକୁ ଅତ୍ୟନ୍ତ ସୁଚାରୁ ରୂପରେ ସମ୍ପାଦିତ ବି କଲା। ପ୍ରଶ୍ନ ଉଠିଲା, ଏଥିରେ ଭାରତ ପାଇଲା କ'ଣ? ଏଥିରେ ଭାରତ ଏମିତି ଏକ ସୁଯୋଗ ପାଇଛି, ଯାହା ଆଗାମୀ ଦିନରେ ଚୀନକୁ ପ୍ରତିରୋଧ କରିବା ସହ ଭାରତର ବ୍ୟାପାରିକ ଯେଉଁ ସଂସ୍ଥା ରହିଛି, ବ୍ୟାପାରିକ ଯେଉଁ କ୍ଷେତ୍ର ରହିଛି, ଲେନଦେନ ପ୍ରକ୍ରିୟାରେ ହୁଏତ ଚୀନକୁ ମଧ୍ୟ ଭାରତ ଏବେ ପଛରେ ପକାଇବାର ସୁଯୋଗ ପାଇଛି। ମୋଟାମୋଟି ଯଦି ପ୍ରସଙ୍ଗକୁ ଦେଖିବା, ତାହେଲେ ଏସିଆ ଏବଂ ୟୁରୋପକୁ ଯୋଡ଼ିବା ପାଇଁ ଏକ ବିରାଟ ପ୍ରକଳ୍ପ ବା ଏକ ରେଳ ସଂଯୋଗର ଯେଉଁ କଥାବାର୍ତ୍ତା ଆରମ୍ଭ ହୋଇଥିଲା, ଏହାର ଚୂଡ଼ାନ୍ତ ପର୍ଯ୍ୟାୟ ଅତିଶୀଘ୍ର ସରିବା ପାଇଁ ଆମେରିକା ମଧ୍ୟ ଏଥିରେ ବ୍ୟାପକ ମାତ୍ରାରେ ଉତ୍ସାହିତ ହେବା ନିଶ୍ଚିତ ପକ୍ଷରେ ଏହି ପ୍ରକଳ୍ପକୁ ଏକ ଉଚ୍ଚତର ଦିଗକୁ ଆଗକୁ ନେଇଯିବ। ମୋଟାମୋଟି ଯଦି କହିବା, ଭାରତ ମିଡିଲ୍ ଇଷ୍ଟ ବା ମଧ୍ୟପ୍ରାଚ୍ୟ ଏବଂ ୟୁରୋପକୁ ଏକ ରେଳ ସଂଯୋଗର ପ୍ରକଳ୍ପ ଉପରେ କଥାବାର୍ତ୍ତା କରି ଏଥିରେ ସହମତିକ ଭିତ୍ତିରେ ଏହି ପ୍ରକଳ୍ପକୁ ଆଗେଇ ନେବା ପାଇଁ ପ୍ରାୟ ଦେଶମାନେ ସହମତି ପ୍ରଦାନ କରିଛନ୍ତି। ଏଥିରେ ଫ୍ରାନ୍ସ କୁହ, ଇଟାଲୀ କୁହ, ୟୁରୋପିଆନ ସଂଘର ଅନ୍ୟାନ୍ୟ ଦେଶମାନେ ମଧ୍ୟ ସହମତି ଦେଇଛନ୍ତି ଏବଂ ମୋଟାମୋଟି ଭାବରେ ଏହି ରେଳ ସଂଯୋଗ ଆଗକୁ ଚାଲି ଅନେକ ଗୁଡ଼ିଏ ଦେଶକୁ ଯୋଡ଼ିବା ସହ ସିଧାସଳଖ ଭାରତରୁ ୟୁରୋପ ଏବଂ ୟୁରୋପରୁ ଭାରତ ଯେଉଁ ପ୍ରକାର ସାମଗ୍ରୀର ଲେନଦେନ ପ୍ରକ୍ରିୟା ଆରମ୍ଭ ହେବ, ଏହା ନିଶ୍ଚିତ ପକ୍ଷରେ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏବଂ ସବୁଠୁ ବଡ଼ କଥା ହେଲା, ଏଥିରେ ଆମେରିକା ସବୁଠାରୁ ବିଶେଷ ଉତ୍ସାହିତ ହେବାର ଦେଖାଯାଇଥିଲା। ତ ପ୍ରସଙ୍ଗ ଏଇଠୁ ଆରମ୍ଭ କରାଯାଉ କି ଭାରତ ମଧ୍ୟପ୍ରାଚ୍ୟ ଏବଂ ୟୁରୋପ ମଧ୍ୟରେ ରେଳପଥ ଏବଂ ଜଳପଥ ସଂଯୋଗ ସ୍ଥାପନ କରିବା ପାଇଁ ଏହି ଯେଉଁ ଦୃଷ୍ଟିକୋଣ ଆରମ୍ଭ ହୋଇଥିଲା, ଏହି ଯେଉଁ ପ୍ରକଳ୍ପକୁ ଜନ୍ମ ଦିଆଯିବା ପାଇଁ କଥାବାର୍ତ୍ତା ଆରମ୍ଭ ହୋଇଥିଲା, ଏହା ପଛରେ ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ଏହା କି ପ୍ରାୟ ଯେଉଁ ବିଭିନ୍ନ ପ୍ରକାରର ସାମଗ୍ରୀ ଏବେ ନେବା ଆଣିବାରେ ଅସୁବିଧା ହେଉଛି। ଦ୍ୱିତୀୟରେ, ଭାରତ ୟୁରୋପକୁ ସ୍ପର୍ଶ କରିବା ପାଇଁ ଏବେ ଯଦି ଇରାନ ଉପରେ ନିର୍ଭର କରୁଛି, ତାହେଲେ ଆର୍ମେନିଆ ରାସ୍ତା ଦେଇ ରୁଷ ପର୍ଯ୍ୟନ୍ତ ପହଞ୍ଚି ସେଠାରୁ ୟୁରୋପକୁ ଯିବା ସମ୍ଭବତଃ ଭାରତ ପକ୍ଷରେ ଅନେକ ଗୁଡ଼ିଏ ଜଟିଳ ପରିସ୍ଥିତିକୁ ସୃଷ୍ଟି କରିବାକୁ ଯାଉଥିଲା। କିନ୍ତୁ ଏବେ ଯେଉଁ ପ୍ରକଳ୍ପ, ଏହି ପ୍ରକଳ୍ପ ଭାରତକୁ ଅତ୍ୟନ୍ତ ସୁଲଭ ଏବଂ ସୁବିଧା ସ୍ଥିତିରେ ପହଞ୍ଚେଇବ ୟୁରୋପ ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯଦି ଆମେ ଏହାକୁ ମ୍ୟାପ୍ ଅନୁଯାୟୀ ଦେଖିବା, କେମିତି ଏ ରେଳପଥ ଯାଇପାରିବ, ତାହେଲେ ମ୍ୟାପ୍କୁ ଦେଖନ୍ତୁ। ମ୍ୟାପ୍ରେ ସିଧାସଳଖ ଭାରତରୁ ଜଳପଥର ସଂଯୋଗ ହେବ ୟୁଏଇକୁ। ୟୁଏଇ, ସାଉଦି ଆରବ ଏବଂ ଇସ୍ରାଏଲ ପର୍ଯ୍ୟନ୍ତ ଏକ ରେଳପଥର ନିର୍ମାଣ ହେବ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଇସ୍ରାଏଲର ହାଇଫା ବନ୍ଦରରୁ ଗ୍ରୀସର ବନ୍ଦରକୁ ଯୋଗ ଜଳପଥର ସଂଯୋଗ ହେବ ଏବଂ ଗ୍ରୀସ ଠାରୁ ସିଧାସଳଖ ୟୁରୋପର ବିଭିନ୍ନ ଦେଶକୁ ରେଳପଥର ସଂଯୋଗ ହେବ। ତ ଏମିତି ଭାବରେ ୟୁରୋପ ଏବଂ ଏସିଆର ଏକ ଅପୂର୍ବ ସମ୍ମିଶ୍ରଣ ଦେଖାଯିବ। ଏବଂ ସବୁଠୁ ବଡ଼ କଥା, ଏଥିପାଇଁ ଜୋ ବାଇଡେନ ବିଶେଷ ମାତ୍ରାରେ ଉତ୍ସାହ ପ୍ରଦାନ କରିଥିବା ଜଣାପଡ଼ିଛି। କେବଳ ଜୋ ବାଇଡେନ ନୁହନ୍ତି, ନରେନ୍ଦ୍ର ମୋଦି, ସାଉଦି କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ, ୟୁରୋପୀୟ ଆୟୋଗର ସଭାପତି ଉର୍ସୁଲା ଭନ୍ ଡର ଲେୟେନ୍ ଏବଂ ଏମାନଙ୍କର ଉପସ୍ଥିତିରେ ଏଭଳି ଏକ ବୃହତ୍ତର ପ୍ରକଳ୍ପକୁ ଘୋଷଣା କରାଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଇ ଯେଉଁ ଘୋଷଣା ହୋଇଥିଲା, ଏଥିରେ ହ୍ୱାଇଟ୍ ହାଉସ୍ରୁ ମଧ୍ୟ ଏକ ରିପୋର୍ଟ ପ୍ରକାଶ ପାଇଥିଲା ଏବଂ ଯେଉଁଥିରେ ସିଧାସଳଖ ଆମେରିକା ଏଥିପାଇଁ ଉତ୍ସାହିତ ଏବଂ ନିବେଶ କରିବା ପାଇଁ ମଧ୍ୟ ଉତ୍ସାହିତ, ଏଇ କଥା ସାମ୍ନାକୁ ଆସିଥିଲା। ତେବେ ସବୁଠୁ ବଡ଼ କଥା ହେଲା, ଏଭଳି ଏକ ରେଳପଥ ଏବଂ ଜଳପଥର ସଂଯୋଗୀକରଣ ଆସନ୍ତା ଦିଗରେ ଭାରତର ଇରାନ ଉପରେ ନିର୍ଭରତା କମେଇବ ଏବଂ ଭାରତକୁ ୟୁରୋପ ପହଞ୍ଚିବା ପାଇଁ ରଷିଆ ରାସ୍ତା ସମ୍ଭବତଃ ଏକ ଜଟିଳ ରାସ୍ତାକୁ ଆଉ ଆପଣେଇବାକୁ ପଡ଼ି ନପାରେ। ତେବେ ହ୍ୱାଇଟ୍ ହାଉସ୍ରୁ ଯେଉଁ ରିପୋର୍ଟ ବାହାରକୁ ଆସିଥିଲା, ଏହି ରିପୋର୍ଟର ଶେଷରେ ଅତ୍ୟନ୍ତ ଆବଶ୍ୟକୀୟ କେତୋଟି ଧାଡ଼ି ଲେଖାଯାଇଛି, ଯାହାକୁ ଜାଣିବା ଯୋଗ୍ୟ। କାରଣ ଏମିତି ହୁଏ କି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ବା ଏମ୍ଓୟୁ ସାଇନ୍ ହୁଏ ବା ଦସ୍ତଖତ ହୁଏ ଚୁକ୍ତି, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଗୋଟିଏ ଦେଶ କହିବ, ହଁ, ଆଉ 5 ବର୍ଷ ପରେ ଦେଖିବା, ଆଉ 10 ବର୍ଷ ପରେ ଦେଖିବା। ନା, ଆମେରିକା କହିବା କଥା ହେଲା କି ଯଦି ଏହି ପ୍ରକଳ୍ପକୁ ଆମେ ଆଗକୁ ନେବାର ଅଛି, ତାହେଲେ 60 ଦିନ ଭିତରେ ଯେଉଁ ଯେଉଁ ଦେଶ ଏଥିରେ ସାମିଲ ହୋଇଛନ୍ତି, ସେମାନେ ବିଧିବଦ୍ଧ ନିଜର ନିଷ୍ପତ୍ତି ଜଣାଇବା ଦରକାର। କିଏ ରେଳପଥ ନିର୍ମାଣ କରିବ, କିଏ କେଉଁଠି ନିବେଶ କରିବ, କିଏ କାହାକୁ କେମିତି ସଂଯୋଗ କରିବ, ଟୋଟାଲ ଯେଉଁ ଅଟକଳ ଏଥିରେ ଖର୍ଚ୍ଚ ହେବ, କେତେ ଖର୍ଚ୍ଚ ହେବ, କିଏ କିଏ ମାନେ ନିବେଶ କରିବେ ଆଦି ଇତ୍ୟାଦି ପୁଙ୍ଖାନୁପୁଙ୍ଖ। ମୋଟାମୋଟି କୁହାଯାଉ, ଏହାର ଏକ ଏକ୍ଜିକ୍ୟୁସନ୍ ପଏଣ୍ଟ ପ୍ରାୟ 60 ଦିନ ଭିତରେ ନିର୍ମାଣ କରିବା ପାଇଁ ଜୋ ବାଇଡେନ୍ ପରାମର୍ଶ ଦେଇଛନ୍ତି। ହ୍ୱାଇଟ୍ ହାଉସ୍ରୁ ଏ ସମ୍ବନ୍ଧୀୟ ରିପୋର୍ଟ ମଧ୍ୟ ଆସିଛି। 2 ମାସ ଭିତରେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରାୟ ଦେଶ ସହମତି ଜଣାଇଛନ୍ତି। ଆଚ୍ଛା, ଏବେ ପ୍ରଶ୍ନ ଉଠିଲା, ୟୁରୋପ ଏବଂ ଏସିଆ ତ ଯୋଡ଼ିବେ, ଅର୍ଥାତ୍ ଭାରତ ଏବଂ ୟୁରୋପ ତ ଯୋଡ଼ିବେ, ମଧ୍ୟପ୍ରାଚ୍ୟକୁ ମଧ୍ୟ ଯୋଡ଼ିବେ, ଏଥିରେ ଆମେରିକାର ସ୍ୱାର୍ଥ କ'ଣ ରହିଛି? ଆମେରିକା ତ ରହିଲା ବହୁତ ଦୂରରେ, ଆଟଲାଣ୍ଟିକ୍ ଓସେନ୍ ବହୁତ ବଡ଼, ଏଭଳି କୌଣସି ସଂଯୋଗ ମଧ୍ୟ କରିବା ସମ୍ଭବ ନୁହଁ। ଆମେରିକା ଏତେ ଉତ୍ସାହିତ କାହିଁକି? ଆମେରିକା ଏଇଥିପାଇଁ ଉତ୍ସାହିତ କି ଏହି ରେଳପଥ ଏବଂ ଜଳପଥ ଯଦି ସଂଯୋଗ ହୁଏ, ଏହା ସବୁଠାରୁ ଭୟଙ୍କର ମାତ୍ରାରେ ମାଡ଼ କରିବ ଚୀନର BRI project, Belt and Road Initiative ପ୍ରୋଜେକ୍ଟକୁ ଏହା ଭୟଙ୍କର ମାତ୍ରାରେ ପ୍ରତିରୋଧ କରିବ। କାରଣ ଏବେ ଆଉ ଏକ ରିପୋର୍ଟ ଅନୁଯାୟୀ ଜଣାପଡ଼ିଥିଲା କି ଚାଇନାର ଯେଉଁ ବେଲ୍ଟ ରୋଡ ଇନିସିଏଟିଭ୍ ପ୍ରୋଜେକ୍ଟରେ ପ୍ରାୟ ଦେଶ ଯୋଡ଼ି ହୋଇଛନ୍ତି ଏବଂ କେତେକ ଦେଶ ଯୋଡ଼ି ହେବା ପାଇଁ ମଧ୍ୟ ପସ୍ତେଇବା ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ଚାଇନା ଏମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ କରିବା ପାଇଁ ଯୋଜନା କରିଥିବା ବେଳେ 150ଟି ଦେଶରୁ ମାତ୍ର 90 ଦେଶ ଏଥିରେ ସାମିଲ ହେବା ଘଟଣା ସାମ୍ନାକୁ ଆସିଥିଲା। ଅର୍ଥାତ୍ ପ୍ରାୟ 60ଟି ଦେଶ ଏବେ ଏହି ପ୍ରୋଜେକ୍ଟରେ ଯୋଡ଼ି ହେବା ପାଇଁ ଚାହୁଁନାହାନ୍ତି। ମୋଟାମୋଟି ଯେଉଁ ସିପେକ୍ ରାସ୍ତା, ଏହା ତ ସମ୍ପୂର୍ଣ୍ଣ ରୂପରେ ଅର୍ଥହୀନ ହୋଇଯିବ। ଏବଂ ଦ୍ୱିତୀୟ କଥା ହେଲା, ଚାଇନା ଯେଉଁ ବିଭିନ୍ନ ଦେଶକୁ ଯୋଡ଼ିବା ପାଇଁ ସ୍ଥଳପଥ, ଜଳପଥ, ରେଳପଥର ଯେଉଁ ବିରାଟ ଯୋଜନା କରିଥିଲା, ଏହି ପ୍ରୋଜେକ୍ଟ ଆରମ୍ଭ ହୋଇଗଲା ପରେ ଲଗାତାର ମାତ୍ରାରେ ସିଧାସଳଖ ଚାଇନାର ଏଇ ଯେଉଁ ପ୍ରୋଜେକ୍ଟ ବା ପ୍ରକଳ୍ପ, ଏହି ମହତ୍ୱାକାଂକ୍ଷୀ ପ୍ରକଳ୍ପ ଉପରେ ଲଗାତାର ଏକ ବଡ଼ ପ୍ରତିବନ୍ଧକ ଛିଡ଼ା କରିଦେବ। ଆମେରିକାର ଆଉ ଏକ ସ୍ୱାର୍ଥ ହେଲା ଯେ ଏଇ ବାଟରେ ଯଦି ଭାରତ ବେପାର କରିବା ଆରମ୍ଭ କରେ, ଇରାନ ଉପରେ ଭାରତର ନିର୍ଭର କମିବ, ରଷିଆ ଉପରେ ମଧ୍ୟ ଭାରତର ନିର୍ଭରତା କମିଯିବ। ଏବଂ ଏହି ଉଭୟ ରଣନୀତି ଅନୁଯାୟୀ ଆମେରିକା ଏହି ପ୍ରକଳ୍ପକୁ ଅତ୍ୟନ୍ତ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରୁଛି। ଏବଂ ଯଦି ବି ଆମେରିକା କରୁଛି, ଭାରତର ଏଥିରେ ଲାଭ ଏଥିପାଇଁ ଅଛି କି ଭାରତ, ମଧ୍ୟପ୍ରାଚ୍ୟ ଏବଂ ୟୁରୋପ, ଅର୍ଥାତ୍ ଭାରତ, UAE, Saudi Arab, Israel, ସେପଟରେ ରହିଲା ଜୋର୍ଡାନ ଏବଂ ୟୁରୋପିଆନ ସଂଘର ରାଷ୍ଟ୍ରମାନେ, ଏମାନେ ସମସ୍ତେ ଗୋଟିଏ ସରଳ ରେଖାରେ ରେଳପଥ ଏବଂ ଜଳପଥରେ ଯୋଡ଼ି ହୋଇଛି। ତେଣୁ ଏହା ନିଶ୍ଚିତ ପକ୍ଷରେ ଏକ ଶୁଭ ସଂକେତ ଏବଂ ଖାସ କରି ଭାରତର ବେପାରକୁ ଆଗକୁ ବଢ଼ାଇବାକୁ ହେଲେ ଏହି ପ୍ରକଳ୍ପ ଅତ୍ୟନ୍ତ ତ୍ୱରାନ୍ୱିତ ଗତିରେ ଆଗକୁ ଆରମ୍ଭ ହୋଇଯିବାର ଆବଶ୍ୟକତା ରହିଛି ବୋଲି ଅନୁଭବ ହୁଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।